ଖୋର୍ଦ୍ଧାରେ ମୋବାଇଲ ପାଇଁ ଛାତ୍ରଙ୍କର ଆତ୍ମହତ୍ୟା। ପ୍ରିନ୍ସିପାଲ ମୋବାଇଲ ନେଇଯିବାରୁ ଦଶମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଥିବାର ସନ୍ଦେହ। ସ୍କୁଲ ପରିସର ଏକ ଗଛରୁ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତନାଘନା। ଆସନ୍ତା ଜାନୁଆରୀ 17ରେ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। ଗ୍ରାଉଣ୍ଡ ଜିରୋରେ ସମୀକ୍ଷା ପରେ ସୂଚନା ଦେଲେ ଗଜପତି ମହାରାଜା। ଜଗନ୍ନାଥ ବଲ୍ଲଭ ଏବଂ ଶ୍ରୀ ସେତୁର ନିର୍ମାଣର ବି ଅନୁଧ୍ୟାନ। ସନ୍ଧ୍ୟାରେ ଶ୍ରୀନଗରରେ ଗଜପତିଙ୍କର ଅଧ୍ୟକ୍ଷତାରେ ବସିବ ବୈଠକ। ଭୁବନେଶ୍ୱର ଆରବିଆଇରେ 2000 ଟଙ୍କିଆ ନୋଟ୍ ବଦଳ ପ୍ରସଙ୍ଗ ନିଜ ତରଫରୁ ତନାଘନା ଚଳାଇଛି ଇଓଡବ୍ଲ୍ୟୁ। ଆରବିଆଇରୁ ଜମାକାରୀଙ୍କର ସିସିଟିଭି ଫୁଟେଜ ଏବଂ ତଥ୍ୟ ନେଇଥିବାର ସୂଚନା। ଗରିବଙ୍କୁ ମୋହରା କରି କଳା ଟଙ୍କା ଧଳା କରାଯାଉଥିବା ସନ୍ଦେହରେ ଖୋର୍ଦ୍ଧା। ପିପିଲିରେ ଲାଇଭ୍ ଏଟିଏମ୍ ଲୁଟ୍ର ଚିତ୍ର ସିସିଟିଭିରେ କଏଦ। କୁରାଢ଼ୀରେ ହାଣି ଏଟିଏମ୍ ଲୁଟିବାକୁ ଉଦ୍ୟମ କରୁଥିଲା ହେଲମେଟ୍ ପିନ୍ଧା ଲୁଟେରା। ଆଲାର୍ମ ବାଜିବାରୁ ହୋଇଗଲା ଫେରାର। 2 ଦିନ ପରେ ବି ପୋଲିସର ହାତ ଖାଲି। ଓଡ଼ିଆ ସିଙ୍ଗର ଦେବେଶ ପତି ଗିରଫ। ଦୁଷ୍କର୍ମ ଅଭିଯୋଗରେ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଅଞ୍ଚଳର ଜଣେ ଯୁବତୀ ଆଣିଥିଲେ ଅଭିଯୋଗ। ଦିଲ୍ଲୀରେ ପୁଣି ଭୟଙ୍କର ପ୍ରଦୂଷଣ ସ୍ଥିତି। 500 ପାଖାଇଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍ଥିତି ଦେଖି ଆଜି ଏବଂ କାଲି 2 ଦିନ ପାଇଁ ଦିଲ୍ଲୀରେ ସମସ୍ତ ପ୍ରାଥମିକ ସ୍କୁଲ ଛୁଟି। ନିର୍ମାଣ ଏବଂ ଭଙ୍ଗାଭଙ୍ଗି କାମ ମଧ୍ୟ ସ୍ଥଗିତ ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ଦୁର୍ଗନ୍ଧମୟ ପରିବେଶରେ ଅସ୍ତବ୍ୟସ୍ତ ସ୍ମାର୍ଟ ସିଟି ବାସିନ୍ଦା। ଭୁବନେଶ୍ୱର ଗାଡ଼କଣ ଡମ୍ପିଂ ୟାର୍ଡର ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଆଖପାଖ 5 କିଲୋମିଟର ଭିତରେ ଅସହ୍ୟ ହେଲାଣି ସ୍ଥିତି। ସେପଟେ ବର୍ଜ୍ୟ ପରିଚାଳନା ପାଇଁ ଆସିଥିବା ଟେରେକ୍ସ ମେସିନ୍ର କରାଗଲା ପରୀକ୍ଷଣ। ବଲିଉଡ କଳି ତୁଟାଇବାକୁ ଉଦ୍ୟମ। ସବୁ କଳାକାର ଗୋଟିଏ ମାର ସନ୍ତାନ ବୋଲି କହି ଗୀତ ପ୍ରସ୍ତୁତ କଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଅଭିନେତା ମନୋଜ ମିଶ୍ରଙ୍କର ବ୍ୟାନ୍ ପ୍ରସଙ୍ଗକୁ ନେଇ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଜୋର ଧରିଛି ବିବାଦ।